ଗ୍ରାମର ସବୁ ଆମେ ଏଠି ଗୋଟେ ଫିଷ୍ଟ କରୁଛୁ। ଫିଷ୍ଟଟା ହେଉଛି କ'ଣ ନା ଅଣ୍ଡା ଫିଷ୍ଟ। ଅଚାନକ ମାନେ ଆମେ କରିଛୁ। ଆଉ କ'ଣ କରାଯିବ କିଛି ମାନେ ମେଘ ବର୍ଷା ଦିନ ତ, ସେଇଥିପାଇଁ ଆମେ ଏଇଟା କରିଛୁ। ଗୋଟେ ମାନେ ସାଙ୍ଗରେ ବସି ଖାଇତେ ଗୋଟେ ଭଲ ଲାଗେ। ଇଏ ଭାଉଜ ଆମ ଭାତ ପରସୁଛନ୍ତି। ଇଏ ଆମ ରୁଷିଆ ମହାଶୟ।
ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ନାରାୟଣ। ଆଜି ଆମ ପବନ ଭାଇଙ୍କ ଘରେ ଆମ ସବୁ ଟିମ୍ର ସମସ୍ତେ ଏଠି ଫିଷ୍ଟ କରୁଛେ। ତ ତାର ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ସମସ୍ତେ ଆସି ବସିଯାଇଛୁ, ଖାଇବା ପୁରା ରେଡି। ଭାତ ସାଥିରେ ଅଣ୍ଡା ଝୋଳ।
ଗଡ଼ି ପଳଉଛି।
ତ ଦେଖନ୍ତୁ, ଇଏ ଆମ ହାବୁଦା, ଇଏ ଲୁଟନଦା, ଇଏ ଭାଲକିଦା, ଦେଖିପାରୁଥିବେ।
ବେ ମିଜା।
ସମସ୍ତେ ଖାଇବା ପାଇଁ ବସିଯାଇଛେ।
ମିଜା।
ଆମେ ପାଖାପାଖି 20-25 ଜଣ ଅଛୁ। ତ ଆମେ ଗୋଟେ ଗ୍ରୁପରେ
ଝୋଳ ଖାଇକି କରିବ ଖେଳ।
ମିଜା।
ଆଉ ରାତିରେ ନ ଖାଅ ଭାତ।
ନ ଖାଅ, ନ ଖାଅ। ଖାଇପାରିବେନି ବୁଢା ମଣିଷ। ବେ ମୁଁ ତୋର କିଏ ହୁଏ କହ। ମିଜା। ଦୀଘା ନେଇଯିବୁ ଯେ। ମିଜା, ଏ ମିଜା, ମିଜା।
ଏଇ ଅଣ୍ଡା ଖାବୁ ନା ଖାବୁନି କହ?
କିଏ ମୁଁ?
ହଁ।
ନା, ଆଉ ଅଲଗା କିଛି ବ୍ୟବସ୍ଥା?
ନା, ସେଇଟାରୁ କାଢି ରଖାଇଛି ଖାଲି ଆଳୁ ଇଏ। ନାଇଁ ତ କିଛି।
ଦେଇଦିଅ, ଖାଇଦେଇ ଯାଅ। ସମସ୍ତେ ଖାଇବା ପାଇଁ ବସିଛନ୍ତି। ଇଏ ସନ୍ତୋଷ ଦିଆ ନିଆରେ ପୁରା ଲାଗିଛି। ଅଣ୍ଡା ଝୋଳ ଭାତ।
ରୁହ, ଧୈର୍ଯ୍ୟ ଧର, ଧୀରେ ପାଣି।
ପିଆଜ।
ତ କି ସମସ୍ତେ ବସିଗଲେ, ଏଠି କିଏ ଅଛି କି?
କିନ୍ତୁ ଦିନ ଖାଇନା ଭାଇ, ଭାତ ହବନି।
ଏଇ ମାସରେ ରୁଟି। ୟାର ଡାଇବେଟିସ୍ ଅଛି ନି?
ଦିଅ, ଦିଅ, ଦିଅ। ନା, ମୁଁ
ସମସ୍ତଙ୍କର ଭାତ, ୟାର କିଛି ଡାଇବେଟିସ୍ ଅଛି ତ।
କିଏ?
ତୁମର ହଜିବନି। ମିଜା। ହଁ, ମିଜା, ମିଜା।
ଦିଘା।
ଆଧା ଅଣ୍ଡାରୁ କୁସ୍କ ବାହାର କାଢି ପାରିବ ନା କାଢି ପାରିବନି?
ଭାଇ, ପବନ ଦା ଫଟୋ।
ଦିଶୁଛି।
ଚା ଟିକେ, ଚା ଟିକେ। ନିଜ
ଅଣ୍ଡାରୁ କୁସ୍କ କାଢି ପାରିବ ତ ନା କାଢି ଯେତେ ଆଉ?
ଅଣ୍ଡାରୁ ପୁଷ୍ପ କାଢି ପାରିବ ତ? ହଁ, କାଢିଦେବିନି।